ଆଜି ସକାଳ 9 ଘଟିକା ସମୟରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁରଠାରେ ଏକ ନିତିଦିନିଆ ବିମାନବନ୍ଦର ପ୍ରତିଷ୍ଠା, ବ୍ରହ୍ମପୁର ସହର ସଂଲଗ୍ନ 18ଟି ପଞ୍ଚାୟତକୁ ବିଏମ୍ସି ସହିତ ମିଶ୍ରଣ କରି ବୃହତ ବ୍ରହ୍ମପୁର ଗଠନ କରିବା ଦାବିରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବପୁରାତନ ସହର, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ପ୍ରତି ସରକାର ତଥା ପ୍ରଶାସନର କ୍ରମାଗତ ବୈମାତୃକ ମନୋଭାବ ଓ ଉଦାସୀନତା ବିରୁଦ୍ଧରେ ସଦସ୍ୟମାନେ ଜନସଚେତନତା କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାର ବ୍ରହ୍ମପୁରଠାରେ ବିମାନବନ୍ଦର ନାମରେ ବାରମ୍ବାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେହିପରି 2008 ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ ଅନୁସାରେ 18ଟି ପଞ୍ଚାୟତକୁ ନେଇ ବୃହତ୍ ବ୍ରହ୍ମପୁର ଗଠନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଭାପତି ରାମପ୍ରସାଦ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ଆସନ୍ତା 29 ତାରିଖକୁ କଳା ଦିବସ ଭାବେ ପାଳନ କରିବାକୁ ସଂଗଠନ ତରଫରୁ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମରେ ଫୋରମର ସଭାପତି ରାମପ୍ରସାଦ ତ୍ରିପାଠୀ, ଉପସଭାନେତ୍ରୀ ବବିତା ପାତ୍ରଙ୍କ ସହିତ ବରିଷ୍ଠ ସଦସ୍ୟ ଲକ୍ଷ୍ମୀ ନାରାୟଣ ପାଢ଼ୀ, ବି ସୋମେଶ୍ୱର ରାଓ, ମାନସ ରଞ୍ଜନ ପାତ୍ର, ପ୍ରତୀଶ ପାଣିଗ୍ରାହୀ, ଡକ୍ଟର ପ୍ରଫୁଲ୍ଲ ପାଣିଗ୍ରାହୀ, ଡକ୍ଟର ଆର୍.ପି. ସାହୁ, ଶିବପ୍ରସାଦ ମିଶ୍ର, ସାହେବ ପାତ୍ର, ପ୍ରଦୀପ କୁମାର ସାହୁ, ଜେ ସୁରେଶ, କୁମାର ସ୍ୱାମୀ ପାତ୍ର, ଦେବେନ୍ଦ୍ର ସୁବୁଦ୍ଧି, ପଞ୍ଚାନନ ପ୍ରଧାନ, ମଧୁସୂଦନ ସାହୁ, ବାଳକୃଷ୍ଣ ସାମନ୍ତରାୟ, ଭିକାରୀ ନାୟକ, ରବି କୁମାର, ସନ୍ତୋଷ ସାହୁ, କିରଣ କୁମାର ପଣ୍ଡା, ପ୍ରଶାନ୍ତ ମୁନି, ସ୍ୱରାଜ୍ୟ ସୁବୁଦ୍ଧି, ପ୍ରକାଶ, ଦିଲୀପ ମହାରଣା, ରାଜୀବ ମିଶ୍ର ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନୀଳାଞ୍ଚଳ ସାହୁଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।